ଜନତା ନ୍ୟୁଜ୍କୁ ସ୍ୱାଗତ। ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ଦାବୀରେ ରାଜ୍ୟବ୍ୟାପୀ ଘଣ୍ଟନାଦ। ଓଡ଼ିଶାରେ ସନାତନ ହିନ୍ଦୁ ସଂସ୍କୃତିର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମନ୍ଦିରଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ପଡ଼ି ରହିବା ପରେ ଏଗୁଡ଼ିକ କିପରି ଖୋଲା ହେବା ସହ ଭକ୍ତମାନଙ୍କର ସମାଗମ ଆରମ୍ଭ ହେବ, ସେ ନେଇ ସରକାର ଉଦାସୀନ ମନୋଭାବ ପୋଷଣ କରୁଥିବା ବେଳେ ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ଓ ଓଡ଼ିଶା ମନ୍ଦିର ସେବାୟତ ସଂଘର ମିଳିତ ଉଦ୍ୟମରେ ଅନ୍ୟ ସନାତନ ଧର୍ମର ସଂଗଠନମାନଙ୍କ ପକ୍ଷରୁ ଓଡ଼ିଶାର ସମସ୍ତ ମନ୍ଦିରଗୁଡ଼ିକ ସୁବ୍ୟବସ୍ଥିତ କରିବା ସହ ସେଠାରେ ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ସେବକମାନଙ୍କୁ ସରକାରୀ କର୍ମଚାରୀଙ୍କ ପରି ଉଚିତ ଦରମା ଢାଞ୍ଚାରେ ପ୍ରାପ୍ୟ ହେବା ଦାବିରେ ଏକ ସମାଗମ ହୋଇଯାଇଛି। ସମ୍ମିଳନୀରେ ଯୋଗଦେଇ ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘର ଉପସଭାପତି କୃତିବାସ ରଥ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କୌଣସି ପ୍ରକାରର ସେବା କାର୍ଯ୍ୟ ପାଇଁ ସରକାରଙ୍କର ଏକ ସର୍ବନିମ୍ନ ମଞ୍ଜୁରୀ ବ୍ୟବସ୍ଥା ଥିବାବେଳେ ମନ୍ଦିରମାନଙ୍କରେ କାର୍ଯ୍ୟରତ ସେବକମାନଙ୍କ ପାଇଁ ତାହା କାହିଁକି ଲାଗୁ ହେଉନାହିଁ? ଦେବୋତ୍ତର ବିଭାଗ କେବଳ ମନ୍ଦିର ସମ୍ପତ୍ତି ଉପରେ କବ୍ଜା ଜମେଇ ବସିଥିବା ବେଳେ ସେ ମନ୍ଦିର କାର୍ଯ୍ୟରେ କାର୍ଯ୍ୟରତ ସେବକମାନଙ୍କ ପ୍ରତି ତାର କ'ଣ ଦାୟିତ୍ୱ ରହିଛି, ତାହା ସ୍ପଷ୍ଟ ହେବା ଉଚିତ। ଓଡ଼ିଶା ମନ୍ଦିର ସେବକ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ମହୋଦୟ ଆଜିର ଘଣ୍ଟନାଦ ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ଉଦାସୀନତାର ତୀବ୍ର ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ସୁଭାଷ ଚନ୍ଦ୍ର ମିଶ୍ର, ଦୀନବନ୍ଧୁ ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ। ଆପଣମାନେ ମନ୍ଦିର ଆଜି ସାରା ଓଡ଼ିଶାରେ ବନ୍ଦ ରହିଅଛି, ତା ପାଇଁ ଆମେ ଆଜି ଏକାଠି ହେଇଛୁ ଏବଂ ଆମର ଆହ୍ୱାନ ହେଉଛି ଯେ ଚାରିଟା ପଏଣ୍ଟ ଉପରେ ଆମର କହିବାର ଅଛି ଯେ ମନ୍ଦିର କ'ଣ ପାଇଁ ବନ୍ଦ ରହିଛି? ଯେଉଁ ସମୟରେ ମଦ ଦୋକାନ ଖୋଲାଯାଇଛି, ଯେଉଁ ସମୟରେ ସପିଂ ମଲ୍ ଖୋଲାଯାଉଛି, ଯେଉଁ ସମୟରେ କ୍ଲବ୍ ହାଉସ୍ ଖୋଲାଯାଉଛି, ସେ ସମୟରେ ମନ୍ଦିରକୁ କାହିଁ ବନ୍ଦ କରାଯାଉଛି? 2 ନମ୍ବର, ସେବାୟତମାନଙ୍କ ପାଇଁ କହିବି, କାହିଁକିନା ଛତିଶା ନିୟୋଗ ଯେଉଁ ସେବାୟତ ଅଛନ୍ତି, ଏଠି କେବଳ ବ୍ରାହ୍ମଣମାନଙ୍କୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଭକ୍ତ ଜନସାଧାରଣମାନଙ୍କର, ସେବାୟତମାନଙ୍କର ତଥା ଆଧ୍ୟାତ୍ମିକ ଆମ ମଠ ମନ୍ଦିର ସଂସ୍କୃତି, ଆଶ୍ରମ ସଂସ୍କୃତିକୁ ଆପଣ ପ୍ରକୃତରେ ଭଲ ପାଉଛନ୍ତି, ଆପଣ ଯଦି ବୈଦିକ ସନାତନ ସଂସ୍କୃତି ଭଲ ପାଉଛନ୍ତି, ତାହେଲେ ଆପଣ ଜଗନ୍ନାଥ ସଂସ୍କୃତି ଯଦି ଭଲ ପାଉଛନ୍ତି, ତାହେଲେ ଆପଣ ତୁରନ୍ତ ମନ୍ଦିରକୁ ଖୋଲିବା ପାଇଁ ଆପଣ ଅନୁମତି ଦିଅନ୍ତୁ। କାହିଁକି ଇଏ 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ଏ ମନ୍ଦିର ସଂସ୍କୃତି ସହିତ ଜଡ଼ିତ ହେଇଛି। ଏହା ଆମେ ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱର ଆହ୍ୱାନ ଦେଉଛୁ ଓଡ଼ିଆ ଜନସାଧାରଣ ହିସାବରେ। ଜୟ ଜଗନ୍ନାଥ।